ବାସୁଦେବପୁରରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିବ। ବିଜୁ ଜନତା ଦଳ ପୁଣି ବିଷ୍ଣୁବ୍ରତ ରାଉତରାୟଙ୍କ ଉପରେ ଭରସା କରିଥିବା ବେଳେ କଂଗ୍ରେସ ଅଶୋକ ଦାସଙ୍କ ଉପରେ ଆସ୍ଥା କରିଛି। ସେପଟେ ବିଜେଡି ଛାଡ଼ି ବାଣୀକଲ୍ୟାଣ ମହାନ୍ତି ବିଜେପି ଟିକେଟ୍ ହାତେଇ ନେଇଛନ୍ତି। ବାସୁଦେବପୁରରେ ତିନି ଦଳର ଭୋଟ ବ୍ୟାଙ୍କ ଥିବା ବେଳେ ଅସଲ ଲଢ଼େଇ ବିଜେଡି ଓ କଂଗ୍ରେସ ଭିତରେ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ବାଣୀକଲ୍ୟାଣଙ୍କ ଉପରେ ସମସ୍ତଙ୍କ ନିଘା ରହିଛି। ବାଣୀ କଲ୍ୟାଣ ଯାହା ଭୋଟ ଭାଙ୍ଗିବେ, ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ଗତ 3 ଦଶନ୍ଧି ଧରି ବାସୁଦେବପୁରରେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହୋଇ ଆସୁଛନ୍ତି। 1990ରୁ ରାଉତରାୟ ପରିବାର ହାତରେ ବାସୁଦେବପୁରର ଶାସନ ଡୋରି ରହିଛି। ବିଜୟଶ୍ରୀଙ୍କ ପରେ ଏବେ ତାଙ୍କ ପୁଅ ମଙ୍ଗ ସମ୍ଭାଳିଛନ୍ତି। ଗତ ସାଧାରଣ ନିର୍ବାଚନରେ ବାସୁଦେବପୁର ବ୍ଲକର 36 ପଞ୍ଚାୟତ ଓ ପୌର ପରିଷଦରେ କଂଗ୍ରେସ ଆଗରେ ରହିଥିଲା। ହେଲେ ତିହିଡ଼ିର ନଅ ପଞ୍ଚାୟତରେ ବିଷ୍ଣୁବ୍ରତ ଭଲ ଭୋଟ ଭିଡ଼ିବାରୁ ବାଜିମାତ କରିପାରିଥିଲେ। କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସଙ୍କର ବି ମଜବୁତ ସଂଗଠନ ରହିଛି। ସେ ପୂର୍ବରୁ ବାସୁଦେବପୁରର ପୌରାଧ୍ୟକ୍ଷ ବି ଥିଲେ। ଏସବୁ ଭିତରେ ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ କେତେ ଭୋଟ ଫେଡ଼ିବେ, ତାହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। କାହିଁକିନା ପୂର୍ବରୁ ସେ ବିଜେଡିରେ ଥିଲେ। ଯଦି ବିଜେଡି ପକେଟ ଭୋଟ ଟାଣିବାରେ ସମର୍ଥ ହୁଅନ୍ତି, ତେବେ ବିଷ୍ଣୁବ୍ରତ ଅକଳରେ ପଡ଼ିଯିବା ନିଶ୍ଚିନ୍ତ। କାହିଁକି ନା ସେଠାରେ ବିଜେଡି ମଧ୍ୟ କଡ଼ା ସଂଘର୍ଷର ସାମ୍ନା କରୁଛି। ସେହିପରି ଏବେ ବିଜେପିର ହାୱା ବହୁଛି। କେନ୍ଦ୍ରୀୟ ବିଜେପି ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଏହାର ଫାଇଦା ବି ବାଣୀ କଲ୍ୟାଣ ନେଇପାରିବେ। ସାଧାରଣତଃ ବିଜେପି ବଢ଼ିଲେ କଂଗ୍ରେସ ଭୋଟ ଗିଳିଦିଏ। ଯଦି ବାଣୀ କଲ୍ୟାଣ କଂଗ୍ରେସ ଭୋଟ ଟାଣନ୍ତି, ତେବେ ଅଶୋକ ଅକଳରେ ପଡ଼ିଯିବେ। ଗାଇମୋଟ କହିଲେ ବାଣୀ କଲ୍ୟାଣ ହିଁ ଅଶୋକ ଓ ବିଷ୍ଣୁବ୍ରତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରୁଛନ୍ତି।